ପ୍ରଶାସନର ନାକ ତଳେ ଚାଲିଛି ଧର୍ମାନ୍ତରଣ, ତାହା ପୁଣି ପବିତ୍ର ପୁରୀ ଜିଲ୍ଲାରେ, ଯେଉଁଠି ଦେଶର ଅନ୍ୟତମ ପ୍ରମୁଖ ଧାମ ଶ୍ରୀ ଜଗନ୍ନାଥ ଧାମ ରହିଛି। ସେଠାରେ ଚାଲିଛି ଜୋରସୋର ଧର୍ମାନ୍ତରଣ। ଆଉ ଏସବୁକୁ ଦେଖି ଜାଣିଶୁଣି ଚୁପ୍ ରହୁଛି ପ୍ରଶାସନ। ପୋଲିସ ବାବୁମାନେ ତ ଏହାକୁ ପ୍ରଶ୍ରୟ ଦେଉଛନ୍ତି, ଖାକିକୁ ଟଙ୍କା ପାଇଁ ବିକି ଦେଉଛନ୍ତି ଥାନା ଅଧିକାରୀମାନେ। ଆଉ ଯିଏ ଏହା ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ତାଙ୍କୁ ଖାକିର ରୋବାବ ଦେଖାଉଛନ୍ତି। ଏଭଳି ଘଟଣା ହେଉଛି ପୁରୀ ସହରରେ ଥିବା ନଳିଆ ବସ୍ତି ଏବଂ କୋଣାର୍କରେ ଥିବା ନଳିଆ ବସ୍ତି। ସୁନ୍ଦର ବେଳାଭୂମି କଡ଼ରେ ଥିବା ଏହି ବସ୍ତିରେ ଚାଲିଛି ଜୋରସୋର ଧର୍ମାନ୍ତରଣ। ଆମେ ଏବେ କହୁଛୁ କୋଣାର୍କ ନଳିଆ ବସ୍ତି କଥା, ଯେଉଁଠି ଜୁଲାଇ ମାସ ଏକ ବିରାଟ ଧର୍ମାନ୍ତରଣ ଉତ୍ସବର ଆୟୋଜନ ହୋଇଥିଲା। ଖ୍ରୀଷ୍ଟିଆନ ପାଦ୍ରୀମାନେ ଧର୍ମାନ୍ତରଣ ପାଇଁ ଚାପ ଏବଂ ପ୍ରଲୋଭନ ଦେଖାଇ ଚଳାଇଥିଲେ। ସ୍ଥାନୀୟ କିଛି ଲୋକ ଏନେଇ କୋଣାର୍କ ଥାନାରେ ଅଭିଯୋଗ ବି କରିଥିଲେ। ଅଭିଯୋଗ ପାଇଲେ ଥାନା ବାବୁ, ହେଲେ ଚାପିଦେଲେ। ଅଭିଯୋଗ କରିଥିବା ଲୋକଙ୍କୁ ଡାକି ଡରାଇଲେ। ଧର୍ମାନ୍ତରଣ ପାଇଁ ସବୁ ପ୍ରସ୍ତୁତି ହୋଇଗଲା। 2025 ଜୁଲାଇ 29, 30, 31 ତାରିଖ ଏହି 3 ଦିନ ଧର୍ମାନ୍ତରଣ ପାଇଁ ମନ୍ଦିରରେ ବି ପୋଷ୍ଟର ଲଗାଗଲା। ପାଦ୍ରୀମାନେ ଆସିବେ, ଧର୍ମ ବଦଳାଇବେ, ହିନ୍ଦୁ ଖ୍ରୀଷ୍ଟିଆନ ହେବେ। ଶହ ଶହ ଲୋକଙ୍କର ତାଲିକା ବି ପ୍ରସ୍ତୁତ ଥିଲା। କାହାକୁ 2000 ଦିଆଯିବ, କାହାକୁ 1000 ଦିଆଯିବ, ସେସବୁର ତାଲିକା ବି ସରିଥିଲା। ଥାନା ବାବୁ ସବୁ ଜାଣିଥିଲେ, ଚୁପ୍ ରହିଥିଲେ। ଧର୍ମାନ୍ତରଣ ଠିକା ନେଇଥିବା କିଛି ହିନ୍ଦୁ ବିରୋଧୀଙ୍କ ବିଦେଶୀ ନୋଟ ବିଡ଼ା ଲୋଭରେ ଥାନା ବାବୁ ଗୁମର ଖୋଲି ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ବାଦ ବିବାଦ। ଘଟଣା ହିଂସାତ୍ମକ ମୋଡ଼ ନେବା ପୂର୍ବରୁ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। କୌଣସି ଦୃଷ୍ଟିରୁ ସରକାରଙ୍କ ଚାପରେ ସମୂହ ଧର୍ମାନ୍ତରଣ ତ ବନ୍ଦ ହେଲା, କିନ୍ତୁ ଧର୍ମାନ୍ତରଣ ପ୍ରତ୍ୟେକ ଦିନ ଚାଲିଛି। ପ୍ରତ୍ୟେକ ଦିନ ନିରୀହ ଓ ଅପାଠୁଆ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନରେ ପରିବର୍ତ୍ତିତ କରାଯାଉଛି। ଏହାର ସବୁଠୁ ବଡ଼ ନମୁନା ହେଉଛି 15 ବର୍ଷ ତଳେ କୋଣାର୍କ ନଳିଆ ସାହିରେ ଚର୍ଚ୍ଚ ନଥିଲା, ଏବେ କେତେ। ଠିକ୍ ସମାନ କଥା ହେଉଛି ପୁରୀ ନଳିଆ ବସ୍ତିରେ 20 ବର୍ଷ ତଳେ ଚର୍ଚ୍ଚ ଆଦୌ ନଥିଲା, ଏବେ ଶହ ଶହ ଚର୍ଚ୍ଚ କେମିତି ହେଲା? ପ୍ରଶାସନର ତାଲିକାରେ ଧର୍ମାନ୍ତରଣର କୌଣସି ସୂଚନା ନାହିଁ, କିନ୍ତୁ ଚର୍ଚ୍ଚ କ'ଣ ଆପେ ଗଢ଼ି ହୋଇଯାଉଛି? ଏଠି କ'ଣ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି? କିନ୍ତୁ ସ୍ପଷ୍ଟ ହୋଇଯାଉଛି ପୁରୀ ଧାମରେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି। ଲଭ୍ ଜିହାଦ କଥା ସମସ୍ତେ ଜାଣନ୍ତି। ଏବେ ଲୁଚା ଚୋରା ଖ୍ରୀଷ୍ଟିଆନ ପରିବର୍ତ୍ତନ। କ'ଣ କରୁଛନ୍ତି ହିନ୍ଦୁ ସଂଗଠନ ମାନେ? କ'ଣ କରୁଛନ୍ତି ବିଶ୍ୱ ହିନ୍ଦୁ ପରିଷଦ? କ'ଣ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ? ହିନ୍ଦୁତ୍ୱକୁ ନେଇ ଦାବି କରୁଥିବା ନେତାମାନେ ଏଠି କାହିଁକି ନଜର ଦେଉନାହାନ୍ତି? ଗୋ ସୁରକ୍ଷା କରୁଥିବା ଲୋକମାନେ ତାହାର ଚିନ୍ତା କରିଛନ୍ତି କି ଯେ ଧର୍ମାନ୍ତରଣ ଯୋଗୁଁ ଗାଈମାନଙ୍କ ପ୍ରତି ଆଦର ନୁହେଁ, ବରଂ ହିଂସା ବଢୁଛି? ପ୍ରତି ମୁହୂର୍ତ୍ତରେ ସରକାରଙ୍କ ଆଗରେ ଚାଲିଛି ବେଆଇନ ଧର୍ମାନ୍ତରଣ, ଯାହା କେବଳ ହିନ୍ଦୁଙ୍କୁ ସଂକୁଚିତ କରୁନାହିଁ, ସାମାଜିକ ବ୍ୟବସ୍ଥାକୁ ପୁରା ଖିନଭିନ କଲାଣି। ଏଥିରେ ଅପରାଧ କମିବ କ'ଣ? Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।